ରାୟଗଡ଼ା ଚାଞ୍ଚଲ୍ୟ,କଳା ବ୍ୟାଗରୁ ମିଳିଲା ଅଜଣା ମୃତଦେହ। ରାୟଗଡ଼ା ଜିଲ୍ଲା ଖଲିଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ଏକ କଳା ବ୍ୟାଗରୁ ଉଦ୍ଧାର ହୋଇଛି ଅଜଣା ବ୍ୟକ୍ତିଙ୍କ ମୃତଦେହ, ଯାହାକି ସମସ୍ତଙ୍କୁ ଚକିତ କରିଦେଇଛି। ସୂଚନା ମୁତାବକ, ରାୟଗଡ଼ା 326 ନମ୍ବର ଜାତୀୟ ରାଜପଥ ନିକଟ ଖଲିଗୁଡ଼ାରେ ହୁଣ୍ଡାଇ ସର୍ଭିସ ସେଣ୍ଟର ଥିବାବେଳେ ସକାଳେ ସର୍ଭିସ ସେଣ୍ଟର ଖୋଲିବାକୁ ଯାଇଥିଲେ ମ୍ୟାନେଜର ବିଜୟ ବିଶ୍ୱାସ। ଆଉ ସର୍ଭିସ ସେଣ୍ଟର ଖୋଲିବା ବେଳେ ଏକ ଅସ୍ୱାଭାବିକ ଦୁର୍ଗନ୍ଧ ଅନୁଭବ କରିଥିଲେ ମ୍ୟାନେଜର ବିଜୟ ବିଶ୍ୱାସ। ପରେ ସୋରୁମ୍ ପାର୍ଶ୍ୱରେ ଥିବା ଏକ ପଡ଼ିଆ ନିକଟରେ ପଡ଼ିଥିବା କଳା ରଙ୍ଗର ଏକ ବ୍ୟାଗ ଉପରେ ନଜର ପଡ଼ିବା ସହ ସନ୍ଦେହ କରିଥିଲେ ମ୍ୟାନେଜର ବିଜୟ ବିଶ୍ୱାସ। ପରେ ଚାନ୍ଦିଲି ପୋଲିସକୁ ସୂଚନା ଦେଇଥିଲେ ମ୍ୟାନେଜର। ପରେ ଚାନ୍ଦିଲି ପୋଲିସ ଏସ୍ଡିପିଓ ଏବଂ ଅନ୍ୟାନ୍ୟ ପୋଲିସ ଅଧିକାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ କଳା ବ୍ୟାଗ ଭିତରୁ ଉଦ୍ଧାର କରିଥିଲେ ଅଜଣା ବ୍ୟକ୍ତିଙ୍କ ମୃତଦେହ। ତେବେ କିଏ ହତ୍ୟା କରି ଫୋପାଡ଼ି ଦେଇଛି କି ଆଉ କିଛି ଜଣାପଡ଼ିନଥିବା ବେଳେ ଡଗ୍ ସ୍କ୍ୱାଡ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ପ୍ରମାଣ ସଂଗ୍ରହ କରିବା ସହ ଅଧିକ ତଦନ୍ତ ପାଇଁ ଜାରି ରହିଛି ପ୍ରୟାସ। ସବୁଠୁ ବଡ଼ କଥା ହେଲା କି ଏଭଳି ଘଟଣା ପରେ ସମଗ୍ର ଅଞ୍ଚଳରେ ଖେଳିଯାଇଛି ଚର୍ଚ୍ଚାର ବିଷୟ।
ଦେବେ ସାର୍। ମୋର ନାମ ବିଜୟ ବିଶ୍ୱାସ। ମୁଁ ଆକ୍ଚୁଆଲି ହୁଣ୍ଡାଇ ସୋରୁମ୍ରେ ଏଠି ବ୍ରାଞ୍ଚ ମ୍ୟାନେଜର ଅଛି। ଏଠି ସକାଳେ ଗୋଟେ ସୋରୁମ୍ ଖୋଲିବା ଟାଇମ୍ରେ ଗୋଟେ ଅଜ୍ଞାତ ବ୍ୟାଗ୍ ଦେଖିଲି କାଲା କଲର୍। ତ ଟିକେ ତାକୁ ସ୍ମେଲ୍ ବି ହେଲା, ଆକ୍ଚୁଆଲି ଦୁର୍ଗନ୍ଧ ପାଇଁ ଆମକୁ ଠିକ୍ ଲାଗିଲା ନାହିଁ କହିକିନା ମାନେ ପୋଲିସକୁ ଫୋନ୍ କଲି କି ସାର୍, ଗୋଟେ ଏମିତି ବ୍ୟାଗ୍ ପଡ଼ିଛି ଏଠି, ତାକୁ ଟିକେ ଦୁର୍ଗନ୍ଧ ବି ହେଉଛି, ଆମକୁ ଟିକେ ଶଙ୍କା ହେଉଛି, କ'ଣ ଗୋଟେ ଅଛି କିନା, ଆପଣ ଆସିକି ସେଇଟା ଟିକେ ଦେଖନ୍ତୁ କହିଲେ। ସାଙ୍ଗେ ସାଙ୍ଗେ ସେ ସାର୍ ପଳେଇ ଆସିଲେ, ତିନି ଜଣ ସାର୍ ମାନେ ଆସିଲେ। ଆସିକି ଖୋଲିକି ଦେଖିଲା ପରେ ଦେଖିଲେ କି ନାଇଁ, ସେଠି কোনো ଡେଡ୍ ବଡି ଟାଇପ୍ କ'ଣ ଗୋଟେ ପଡ଼ିଛି। ସେଇଟା ଆମକୁ ସେ ଜଣେଇଲେ କି ଏଠି ଗୋଟେ ଡେଡ୍ ବଡି ପଡ଼ିଛି।
କେତେ ଦିନ ହେଲାଣି ଆପଣ ଦେଖିଲେଣି?
ଆଜି ସକାଳେ କଥା ଏଇଟା ଯେ ମାନେ ଦେଖିଲି, ଦେଖିକି ଥାନାକୁ ଫୋନ୍ କଲି, ସାଙ୍ଗେ ସାଙ୍ଗେ ସାର୍ ମାନେ ଆସିଲେ।
ରାୟଗଡ଼ାରୁ କୈଳାସ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।